ସର୍ବଦଳୀୟ ବୈଠକରେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ 18 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ସେସନରେ ସମସ୍ତଙ୍କର ସହଯୋଗ କାମନା କଲେ। ଯେଉଁଭଳି ଭାବରେ ଆମର ବିଧାୟକ ଢୋଲକିଆଙ୍କର ମୃତ୍ୟୁ ଘଟିଛି, ତେଣୁ ସେଦିନ 18 ତାରିଖ ଦିନ ଓବିଚୁଆରୀ ହେଇକି ବନ୍ଦ ରହିବ। ତାପରେ ଯାହା ଯାହା ଗଭର୍ଣ୍ଣମେଣ୍ଟର ବିଜନେସ୍ ଆସିବ, ସେ ଅନୁସାରେ ଡିସ୍କସନ୍ ହେବ। ବାଚସ୍ପତି ଆଜି ଡାକିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଯେଉଁଭଳି ଭାବରେ ବିଧାନସଭାକୁ ଚଳାଇବା କଥା ବାଚସ୍ପତି ତାଙ୍କ ଭାଷଣରେ କହିଲେ। ଆମେ ଯାହା ନୀତି ନିୟମ ଅନୁସାରେ, ସାମ୍ବିଧାନିକ ଧାରା ଅନୁସାରେ ଆମେ ଯେତିକି ସହଯୋଗ କରିବା କଥା ସହଯୋଗ କରିବୁ ବୋଲି କହିଲେ।
ମ୍ୟାଡ଼ାମ, ଯୋଉ ସାର ପ୍ରସଙ୍ଗ ନେଇ ଆପଣ ତ ପ୍ରତିବାଦ କରୁଛନ୍ତି।
ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ।
ମୁଖ୍ୟ କଣ ଚାଷ ନା ଆଇନ ଶୃଙ୍ଖଳା?
ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ହଁ, ଜନପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏମାନଙ୍କର ଯେଉଁ କ୍ଷମତା ହ୍ରାସ କରାଯାଇଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ତାକୁ ବିଧାନସଭା ଭିତରେ ଉପସ୍ଥାପନ କରିବୁ।